ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ହାତୀ ଆତଙ୍କ, ଗାଁରେ ପଶିଲେ, ଘର ଭାଙ୍ଗିଲେ, ଗ୍ରାମବାସୀ ଆତଙ୍କିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ମାଙ୍କଡ଼ଚୁଆ ଗ୍ରାମରେ ଗତ 3 ଦିନ ହେବ ହାତୀପଲଙ୍କ ଆତଙ୍କ ଖେଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ 3 ଦିନ ହେବ 10 ଟିକିଆ ହାତୀପଲ ଗାଁରେ ପଶି ଘର ଭାଙ୍ଗିବା ସହ ଗ୍ରାମବାସୀମାନେ ଅମଳ କରି ରଖିଥିବା ଧାନ ଫସଲ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରୁଥିବା ଅଭିଯୋଗ ହୋଇଛି। ଦିନବେଳା ହାତୀପଲ ସ୍ଥାନୀୟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ହାତୀପଲ ଗାଁ ମଧ୍ୟକୁ ପ୍ରବେଶ କରି ଘର ଦ୍ୱାର ଭାଙ୍ଗିବା ସହ ଆତଙ୍କ ଚଳାଉଥିବା ବେଳେ ପାଲଲହଡ଼ା ବନ ବିଭାଗର ହାତୀ ସ୍କ୍ୱାଡ କର୍ମଚାରୀମାନେ ଅଳ୍ପ ସମୟ ପାଇଁ ଗାଁକୁ ଆସି ବାଣ ଫୁଟାଇ ଦେଇ ନିଜ କାମ ସାରି ଚାଲିଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ପାଲଲହଡ଼ା ବନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।